ଶ୍ରୀଦାମ, ସୁଦାମ, ସୁବଳ, ବସୁଦାମ, ମଧୁମଙ୍ଗଳ, କିଙ୍କିଣୀ ଆଦି ବରୁଥକ କୃଷ୍ଣଙ୍କ ଅଷ୍ଟ ସଖାସ୍ତୁକ। ଆଠଟି ସାଙ୍ଗ ଧରି କୃଷ୍ଣ ବୁଲନ୍ତି, ଖେଳନ୍ତି ଆଜ୍ଞା। ତାଙ୍କ ଭିତରେ ଗୋଟିଏ ସାଙ୍ଗ ଅଛି ମଧୁମଙ୍ଗଳ, ଯାହାକୁ କହନ୍ତି ଆଜ୍ଞା ମଧୁ ବୋଲି। ଇଏ ମଧୁମଙ୍ଗଳ ଇଏ ବହୁତ ଗରିବ ଘରର ଛୁଆ, ବହୁତ ଗରିବ। ଯେତେବେଳେ ସବୁ ସାଙ୍ଗମାନେ ଏକାଠି ହେଇଯାଆନ୍ତି ଯମୁନା କୂଳରେ ଯାଇକି କୃଷ୍ଣ ସବୁ ସାଙ୍ଗମାନଙ୍କୁ ନେଇକି ଯେତେବେଳେ ବସିଯାଆନ୍ତି, ସବୁ ସାଙ୍ଗମାନେ କ'ଣ କରନ୍ତି, ଯିଏ ଯାହା ଘରୁ ଯେଉଁ ଜିନିଷ ଆଣିଥାନ୍ତି ସବୁ ସାଙ୍ଗ ହେଇକି ଖାଆନ୍ତି। ତୋ ମା କ'ଣ ଦେଇଛି? ନା ମୋ ମା ଆଜି ଲହୁଣୀ ଦେଇଛି। ତୋ ମା କ'ଣ ଦେଇଛି? ନା ମୋ ମା ଆଜି ଛେନାରେ ଚକୁଳି କରିକି ଦେଇଛି। ତୋ ମା କ'ଣ ଦେଇଛି? ଏମିତି ଯେଝା ଘରୁ ଯେଝେ ଜିନିଷ ଆଣିଥିବେ, ସବୁ ଜିନିଷ ଗୁଡ଼ିକ ଏକାଠି କରିକି ଥୋଇବେ, ସବୁ ସାଙ୍ଗ ହେଇକି ବସିକି ଖାଇବେ। ସମସ୍ତେ ପ୍ରତ୍ୟେକ ଦିନ ନିଜ ଘରୁ ଯାହା ହେଲେ ଜିନିଷ ନେଇକି ଯିବେ, କିନ୍ତୁ ମଧୁମଙ୍ଗଳ କିଛି ଆଣେନି ଆଜ୍ଞା। କାହିଁ କହିଲେ? ବହୁତ ଗରିବ। ସେଦିନ ସବୁ ସାଙ୍ଗ ପିଲାମାନେ ଯାଇଛନ୍ତି, ସବୁ ସାଙ୍ଗ ପିଲାମାନେ ଯମୁନା କୂଳରେ ବସିକି ସବୁ କ'ଣ ଆଣିଛ, କ'ଣ ଆଣିଛ ଏମିତି ସବୁ ହେଇକି ଦେଖା ଦେଖି ହେଉଛନ୍ତି। ଦେଖା ଦେଖି ହେଲା ବେଳେ କୃଷ୍ଣ ଥିଲେ ଯେ ମଧୁମଙ୍ଗଳକୁ ଟିକେ ଛିଗୁଲେଇକି କହିଦେଲେ। ଡାକିଲେ, ଆରେ ମଧୁ। ମଧୁ କହିଲା, ହଁ ହଁ ଭାଇ କହ। ଆରେ ତୋ ମା କ'ଣ ଦେଇଛନ୍ତି ରେ ଆଜି? ମଧୁମଙ୍ଗଳ ମୁହଁ ଶୁଖେଇ ଦେଲା। ମନେ ମନେ ମଧୁମଙ୍ଗଳ ଭାବିଲା, ଏ କହ୍ନେଇ, ତୁ କ'ଣ ଜାଣିନୁ ମୋ ଘରେ ଖାଇବାକୁ ଦାନା ନାହିଁ ବୋଲି, ମୋ ମା କିଛି ଦିଏନି ବୋଲି, ମୋତେ କାହିଁକି ପଚାରିଲୁ? କୃଷ୍ଣ ଡାକିଲେ, ଏ ମଧୁ ଶୁଣ, ସବୁଦିନ ସମସ୍ତଙ୍କ ମା ମାନେ ସବୁ ଦଉଛନ୍ତି, ଆମେ ସବୁ ଖାଉଛନ୍ତି। ଆସନ୍ତାକାଲି ତମ ଘରୁ ତୁ ଖାଦ୍ୟ ଜିନିଷ ଆଣିବୁ, ଆମେ ସମସ୍ତେ ସେ ଖାଦ୍ୟ ଖାଇବୁ। ଆଜ୍ଞା ମଧୁମଙ୍ଗଳ ତା ଘରକୁ ଗଲା, ମାକୁ ଡାକିଲା, ମା ମୋତେ କହ୍ନେଇ କହିଛି ମା, ଆସନ୍ତାକାଲି ତୁ ଯାହା ହେଲେ ଜିନିଷ ତୋ ମା ପାଖରୁ ଧରିକି ଆସିବୁ, ଆମେ ସମସ୍ତେ ସାଙ୍ଗ ହେଇକି ଖାଇବା। ଠିକ୍ ଅଛି, ମୁଁ କାଲି ତୋତେ ଦେବି, ଯାହା ହେଲେ ଦେବି, ତୁ ନିଶ୍ଚୟ ନେଇକି ଯିବୁ। ହେଲା, ରାତି ପାହିଲା। ମଧୁର ମା ଚାରିଆଡ଼େ ଖୋଜିଲେ, ମୁଁ କ'ଣ ଦେବି ମୋ ପୁଅକୁ, ମୁଁ କ'ଣ ଦେବି? ଚାରିଆଡ଼େ ଖୋଜିଲେ, କିଛି ନାହିଁ। ଦେଖିଲେ ଗୋଟେ 4-5 ଦିନିଆ, 8-10 ଦିନିଆ ଦହି, ଇଏ ପଚା ବାସିଲାଣି। ମଧୁ ପଚାରିଲା, ମା ସକାଳ ହେଲାଣି ମା, ମୁଁ ବାହାରିବି, ଏ ମା କ'ଣ ଦଉନୁ ମା, କ'ଣ ଦବୁ ପରା? ମା କହିଲା, ହଁ ରେ ମୁଁ ଦେବି। ଏ ଯୋଉ 8-10 ଦିନିଆ ଯୋଉ ପଚା ଦହି ଥିଲା, ଏ ଦହିକୁ ନେଇ ଚୁଲିରେ ଟିକେ ବସେଇଦେଲା, ତା ଦେହରେ ଟିକେ ଲୁଣ ପକେଇଦେଲା, ଟିକେ ରାଗ ପକେଇଦେଲା, ସେ ଦହି ଗୋଟେ ପାତ୍ରରେ ଦେଲା। ମଧୁ ପଚାରିଲା, ମା ଏଇଟା କ'ଣ? ମୁଁ ଯଦି ସାଙ୍ଗମାନେ ପଚାରିବେ ଏଇଟା କ'ଣ ଆଣିଛୁ ବୋଲି, ମୁଁ କ'ଣ କହିବି, ତା ନାଁ କ'ଣ? ମା କହିଲା, ତା ନାଁ ହେଉଛି ଦହି କଡ଼ି, କହିଦେବୁ। ଏ ଦହିର କଡ଼ିକୁ ଧରିଲା ମଧୁମଙ୍ଗଳ, ଚାଲିଲା। ଯାଇକି କିଛି ଦୂରରୁ ଥାଇକି ଅନେଇ ଦେଲା, ଦେଖିଲା କୃଷ୍ଣ ଠିଆ ହେଇଛନ୍ତି ତ୍ରିଭଙ୍ଗୀ ଛନ୍ଦରେ, ଆଉ ସବୁ ସାଙ୍ଗମାନେ ଠିଆ ହେଇଛନ୍ତି। ମନେ ମନେ ଭାବିଲା ମଧୁମଙ୍ଗଳ, ଏ ଦହି ତ ଏଡ଼େ ଖଟା, ଏଡ଼େ ପଚା ଯେ ପାଟିରେ ବି ଦେଇ ହବନି। ମଧୁ ସେ ଦହିଟାକୁ ନିଜେ ପିଇଦେଲା। ଠିକ ପିଇ ସାରିଲା ବେଳକୁ ଭଗବାନ କୃଷ୍ଣଙ୍କର ନଜର ପଡ଼ି, କୃଷ୍ଣ କହିଲେ, ହଁ ମଧୁ, ଗୋଟେ ଡିଆଁରେ ଆସିକି ପହଞ୍ଚିଗଲା। ଆରେ କ'ଣ ପିଉଛୁ? ମୁଁ ତୋ ମା ଦେଇଥିଲେ। ଇଏ ତରତରିକି ମଧୁ ଢାଳିଦେଲା ନିଜ ପାଟିରେ, ପାଟି ବାଟେ ଦହି ଗୁଡ଼ା କେମିତି ବୋହି ଆସିଲା। କୃଷ୍ଣ କହିଲେ, ତୋ ମା କେଡ଼େ ସୁଆଦ ଜିନିଷ ଦେଇଥିଲେ ମଧୁ, ତୁ ଏକା ଖାଇଦେଲୁ ରେ। ମଧୁ କହିଲା, ନାଇଁ ରେ ଭାଇ, 8 ଦିନିଆ ପଚା ଦହି ସୁଆଦ କୋଉଠୁ ଆସିବ? କହିଲା, କ'ଣ କହିଲୁ? ମୋ ପାଖକୁ ଆଇଲୁ। ଯେତେବେଳେ ମଧୁ ପାଖକୁ ଆଇଲା, ଭଗବାନ କୃଷ୍ଣ ତା ମୁହଁଟାକୁ ଧରିଲେ, ତା ଗାଲରେ ଯୋଉ ଦହି ଗୁଡ଼ାକ ଲାଗିଥିଲା ପଚା ଦହି, ନିଜେ ଚାଟି ପକେଇଲେ।